24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓଡ଼ିଶାର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନର ବହୁ ପୂର୍ବରୁ ବିଜେଡି ଆଉ ବିଜେପି ଆଗାମୀ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ପ୍ରକ୍ରିୟା କରିଛନ୍ତି। କିଛି ସମୟ ପରେ ଯୁବ ବିଜେଡି କାର୍ଯ୍ୟକାରିଣୀ ହେଉଥିବା ବେଳେ 14 ତାରିଖରେ ହେବ ଛାତ୍ର କାର୍ଯ୍ୟକାରିଣୀ। ନବୀନ ସରକାର ଆଉ ଭୋଟରଙ୍କ ଭିତରେ ଥିବା ଯୋଗସୂତ୍ରକୁ ଆହୁରି ମଜବୁତ କରିବା ପାଇଁ ଏଥିରେ ଆଲୋଚନା କରାଯିବ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତି, ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଯୁବ ବିଜେଡି କାର୍ଯ୍ୟକାରିଣୀ ସମ୍ପର୍କରେ କ'ଣ ଆସୁଛି ଅଧିକ ସୂଚନା?
ଦେଖନ୍ତୁ ସଂଗ୍ରାମ, ମିଶନ 24 ପାଇଁ ଆଜି ବିଜେଡିର ମାନସ ମନ୍ଥନ ଚାଲିଛି। ଯୁବ କାର୍ଯ୍ୟକାରିଣୀ ବୈଠକ, ଯେଉଁ ବୈଠକରେ ବିଜେଡିର ତମାମ ପଦାଧିକାରୀ ଏବଂ ଯୁବ ସଭାପତି ଏବଂ କିଛି ବିଧାୟକ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ରହିବେ। ତିନି ଚାରୋଟି ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ଗୋଟିଏ ହେଉଛି ଯେ 2024 ନିର୍ବାଚନକୁ କେମିତି ମୁକାବିଲା କରିବ ବିଜୁ ଜନତା ଦଳ, ତା ସହିତ ଏଇ ଯେଉଁ ଯୁବ କାର୍ଯ୍ୟକର୍ତ୍ତା ରହିଲେ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ, କେମିତି କାମ କରିବେ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସେ ପରାମର୍ଶ ଦେବେ। ଏବଂ ଦ୍ୱିତୀୟ ଏଜେଣ୍ଡା ରହିଛି ସୋସିଆଲ ମିଡିଆକୁ ଗୋଟେ ବଡ ଅସ୍ତ୍ର କରିବେ, ଯୁବକମାନେ ତାର କମାଣ୍ଡ ଧରିବେ। ସୋସିଆଲ ମିଡିଆ ଯେଉଁଭଳି ଭାବରେ ଫେସବୁକ୍, ତା ସହିତ ଇନଷ୍ଟାଗ୍ରାମ, ଏଇ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ଯୋଜନା ସବୁ ରହିଛି ତାହା କିଭଳି ଭାବରେ ବାର୍ତ୍ତା ପହଞ୍ଚାଯାଇ ପାରିବ ସେ ସଂକ୍ରାନ୍ତରେ ଆଲୋଚନା ରହିଛି। ଏବଂ ଥାର୍ଡ ଏଜେଣ୍ଡା ରହିଛି ଯେ ଯୁବକମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯିବ, ବ୍ଲକ ତା ସହିତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯିବ, ଯେଉଁମାନେ ପୁରା ନେତୃତ୍ୱ ନେବେ, ସଂଗଠନ କଣ ସବୁ ତ୍ରୁଟି ରହୁଛି, ସଂଗଠନ କେମିତି ବିସ୍ତାର ଆଉ ମଜବୁତ କରାଯିବ ତାର ସବୁ ଦାୟିତ୍ୱ ମଧ୍ୟ ଯୁବ ନେତୃତ୍ୱକୁ ଦିଆଯିବ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏଇ ପଦାଧିକାରୀ ବୈଠକ। ଯିଏ ଅଛନ୍ତି ଯୁବ ସଭାପତି, ତାଙ୍କ ନେତୃତ୍ୱରେ ବୈଠକ ଚାଲିଛି, ତମାମ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଛନ୍ତି। କିନ୍ତୁ ଯୁବ କାର୍ଯ୍ୟକର୍ତ୍ତାଙ୍କୁ କଣ ଗୁରୁମନ୍ତ୍ର ଦଉଛନ୍ତି ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ତା ଉପରେ ନଜର ରହିଛି। ଆପଣ ଦେଖିଥିବେ ପଞ୍ଚାୟତ, ପୌର, ତା ସହିତ ଯେଉଁ 8ଟି ବାଇ ଇଲେକ୍ସନ ହେଇଛି ରାଜ୍ୟରେ 2019 ପରେ, ସେଥିରେ ଯୁବକମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏବଂ ବାଇ ଇଲେକ୍ସନ ଆପଣ ଜାଣିଥିବେ କୋଉଭଳି ଭାବରେ ଯୁବକ ପ୍ରତ୍ୟେକ ପଞ୍ଚାୟତ ଜଗୁଥିଲେ। ତେଣୁ ଯୋଉ ଯୁବକ କାର୍ଯ୍ୟକର୍ତ୍ତା ରହିଲେ ସେମାନେ ପଞ୍ଚାୟତ ତୃଣମୂଳ ସ୍ତରକୁ ଯିବେ, ସଂଗଠନକୁ କେମିତି ମଜବୁତ କରିବେ, ତା ସହିତ ଯୋଉ ବିରୋଧୀ ବିଭିନ୍ନ ପ୍ରସଙ୍ଗ କରୁଛନ୍ତି, ମୁଦ୍ଦା କରୁଛନ୍ତି, 5Tକୁ ଘନ ଘନ ଆକ୍ରମଣ କରୁଛନ୍ତି, ତାର କେମିତି କଡ଼ା ଜବାବ ଦିଆଯାଇ ପାରିବ ସେ ନେଇ ମଧ୍ୟ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।